ଯେଉଁ ଅଛି ଏକ ଘରୋଇ ଆପାର୍ଟମେଣ୍ଟ, ସେଠି ଅଛୁ ଆଉ ପାଣି ଦେଖୁଥିବେ କିଭଳି ଭାବରେ ଜମିକି ରହିଛି। मैडम, ये जो पानी है, कब से ये पानी आ रहा है?
ये 2 दिन से हो रहा है, कल से, आज शाम से ज़्यादा हो रहा है, 5 बजे से।
ये पहली बार हो रहा है कि इससे पहले भी ऐसे हो रहा था?
नहीं, हम यहाँ पहली बार ही आए हैं, तो इसलिए हमें तो पहली बार ही देखा है।
काफ़ी परेशानी झेलना पड़ रहा है।
जी, बच्चों के लिए बहुत दिक्कत हो रहा है।
फिर कैसे फिर कल से बारिश होगा, फिर और पानी बढ़ने का तो कैसे प्रिकॉशन ले रहे हैं आपको?
और दिक्कत होगा। अभी तो कुछ नहीं सोच रहे। बच्चों के लिए ज़्यादा दिक्कत हो रही है हमें छोड़ने में और ले जाने में, लाने में। देखो कैसे परेशानी हो रही है। हस्बैंड ड्यूटी जाते हैं, कितना प्रॉब्लम होता है।
आपको भी परेशानी झेलना पड़ रहा है? आप कैसे स्कूल जा रहे हैं?
वैन यहाँ पर आती आती है तब जाता हूँ मैं।
लेकिन अभी नहीं आ रही।
अब स्कूल जा रहे हैं कि नहीं अब?
जा रहा हूँ।
जा रहे हैं? आज गए थे?
अब आया हूँ।
तो पानी में आपको दिक्कत ज़्यादा झेलना पड़ रहा है जी। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଛୋଟ ଛୋଟ ପିଲାମାନେ ବହୁ ହଇରାଣ ହରକତର ସାମ୍ନା ହୋଇଛନ୍ତି, ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସେମାନେ ବାହାରକୁ ବାହାରି ପାରୁନାହାନ୍ତି ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ। ଆପାର୍ଟମେଣ୍ଟ ଯେଉଁଠି ବନ୍ୟା ଜଳ ପ୍ରବେଶ କରିଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ପିଲାମାନେ କିଭଳି ଭାବରେ ସ୍କୁଲରୁ ଆସୁଛନ୍ତି ଆଉ ହଇରାଣ ହେଉଛନ୍ତି, ଆପଣ ଦେଖୁଥିବେ। ପାଣି ବାବୁ କେବେଠୁ ଜମିଲାଣି ଏଠି?
ଏଇ କାଲିଠୁ।
କାଲିଠୁ ନା? ହଇରାଣ ବହୁତ ହେଉଛନ୍ତି?
ଆଜ୍ଞା ଅଙ୍କଲ, ଯୋଉ ଡ୍ରେସ୍ ଫ୍ରେସ୍ ବି ଓଦା ହଉଛି।
ପାଣି ଏବେ ବଢୁଛି ନା କମୁଛି?
ବଢୁଛି, ବଢୁଛି।
ପାଣି ବଢୁଛି ନା?
ଆଜ୍ଞା ଅଙ୍କଲ।
ଆଚ୍ଛା, ସ୍କୁଲ ଯିବା ପାଇଁ, ବାହାରକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିବ।
ଆଜ୍ଞା ଅଙ୍କଲ।
ଆପଣ ଦେଖୁଥିବେ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ତାଙ୍କ ସ୍କୁଲ ଡ୍ରେସ୍, ସୁ ଏସବୁ ହାତରେ ଧରି ନେଉଛନ୍ତି। ଆଉ ଯାହା ସେମାନେ କହୁଛନ୍ତି, ଧୀରେ ଧୀରେ ପାଣି ବଢ଼ୁଛି। ଆଉ କିଭଳି ଭାବରେ ଦେଖୁଛନ୍ତି, ପାଣି କିଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଆଉ ଯେଉଁ ମାନେ ଦୁର୍ବିସହ ସ୍ଥିତି ଲୋକମାନଙ୍କ ପାଖରେ ବର୍ତ୍ତମାନ ସମୟରେ। ଆଉ ଭୁବନେଶ୍ୱର ରାଜଧାନୀ, ଆଉ ସେଠି ମଧ୍ୟ ଏଭଳି ପରିସ୍ଥିତି। କୁହାଯାଏ ଯେ ଜଳ ବହୁଳେ ସୃଷ୍ଟିନାଶ, ଆଉ ଜଳ ବିହୁନେ ସୃଷ୍ଟିନାଶ। ଆଉ ଜଳର ଅଧିକ ବା କିଭଳି ଭାବରେ ପାଣି ଯୋଗୁଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଛୋଟ ଛୋଟ ପିଲାମାନେ କିଭଳି ହଇରାଣ ହରକତ ହେଉଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆଉ ଇଏ ହେଉଛି ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳର ଏକ ଆପାର୍ଟମେଣ୍ଟର ଦୃଶ୍ୟ।
हम यहाँ रहते हैं।
ये जो पानी का हाल ये हमेशा होता है ना, ये पहली बार?
ये दोबारा हो गया।
ये दोबारा हो गया।
हाँ।
तो क्या
ये दोबारा पानी का ड्रेनेज सिस्टम ठीक नहीं है, हम सोचते हैं। जो पानी उधर बढ़ जाता है तो ड्रेन बंद होकर इधर भी पानी ज़्यादा हो जाता है। इतने पानी है कि आज बहुत परेशान है।
ये पानी बढ़ रहा है या घट रहा है?
बढ़ रहा है और हीराकुद के डैम, 40 डैम्स का गेट खोल देंगे तो पानी और बढ़ जाएगा।
हाँ, फिर और एक लघुचाप हुआ है, फिर बारिश होगा कल से।
Yes.
आप लोग कैसे फिर यहाँ आपका रोज का जिन काम जो होता है, कैसे करेंगे फिर?
We are managing ourselves, okay? But this is the problem that how it will be clear, how the water will be clear from this area. That is the main problem.
ବୟସ୍କ ମହିଳା ଥିଲେ, ସେ ଯାଉଛନ୍ତି ତାଙ୍କ ଘରକୁ ଆଉ ସେ କହୁଛନ୍ତି ଯେ କିଭଳି ଭାବରେ ଏ ଦ୍ୱିତୀୟ ଥର ଏ ଅଞ୍ଚଳରେ ପାଣି ପଶିଛି ପ୍ରବଳ ବର୍ଷା ଯୋଗୁଁ, ଆଉ କିଭଳି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖୁଛନ୍ତି, ସେ ନିଜେ ଚାଲି ପାରୁନାହାନ୍ତି, ହାତରେ ଯେଉଁ ଆଶାବାଡ଼ି ଗୋଟେ ଧରିଛନ୍ତି ଆଉ ତାକେଇ ଯାଉଛନ୍ତି। ଆଉ ଦେଖନ୍ତୁ କିଭଳି ଛୋଟ ଛୋଟ ପିଲାମାନଙ୍କୁ ମାନେ ଯେଉଁ ଘରୋଇ ସହାୟକମାନେ ଅଛନ୍ତି, ସେମାନେ ନେଇକି ଯାଉଛନ୍ତି। ଆଜ୍ଞା, ଏଠି ପାଣି କେବେଠୁ ପଡ଼ି ମାନେ ପଶିଲାଣି? ଆଉ ପାଣି କାଲିଠୁ ପାଣି ପଶିଲାଣି?
କାଲିଠୁ ପାଣି ପଶିଲାଣି।
ପାଣି ଏଠି ସବୁବେଳେ ପଶେ ନା ଏଇଟା ପ୍ରଥମ?
ନାଇଁ ନାଇଁ, ଏଇଟା ପ୍ରଥମ ଥର ଆଉ।
ପ୍ରଥମ ଥର ନା? କେତେ କ'ଣ ଅସୁବିଧା ଆପଣଙ୍କୁ ସାମ୍ନା କରିବାକୁ ପଡୁଛି?
ପ୍ରଥମ ସାମ୍ନା କରିବାକୁ ପଡ଼ୁଛି, ଏଇଟା ପାଣି 2 ଦିନ 3 ଦିନ ରୁହେ, ତାପରେ ଚାଲ।
ପାଣି ଏମିତି ରହି। ସେ ଯେଉଁଭଳି ଭାବରେ କହୁଥିଲେ ଯେ ପାଣି ଏମିତି ରହୁଛି। ଆଉ ଦେଖୁଥିବେ କିଭଳି ଭାବରେ ଲୋକମାନେ ନିଜ ପିଲାମାନଙ୍କୁ ନେବା ପାଇଁ, ଛୋଟ ଛୋଟ ପିଲାମାନଙ୍କୁ ନେବା ପାଇଁ କିଭଳି ଭାବରେ ଆସୁଛନ୍ତି। ଆଉ ସବୁଠାରୁ ବଡ଼ ବିଷମ ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ନେବା ପାଇଁ ବାହାରେ ରହିଛନ୍ତି ଆଉ ଘରୋଇ ସହାୟକମାନେ ପାଣିରେ ତାଙ୍କୁ ନେଇ ନେଇ ଯାଉଛନ୍ତି। ନିଶ୍ଚିତ ଭାବରେ ଏକ ବିଷମ ପରିସ୍ଥିତି। ଆଉ ଇଏ ରାଜଧାନୀ ଉପକଣ୍ଠ ସୁନ୍ଦରପଦା ଅଞ୍ଚଳର ଦୃଶ୍ୟ।